ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ସକାଳୁ ସକାଳୁ ଆମର ଚାହା ରେଡ଼ି ହେଇଗଲାନ, ବସେଇଛେ। ଆଉ କିନି ଏଇଟା ଚକେଲ ବନଉଛେ। ଆମର୍ ଘରର ସମସ୍ତଙ୍କର ପ୍ରିୟ ଚକେଲ। ହେଲେ ଏସିଡ୍ ପଛେ ହଉଥାଉ ଆଉ ଖାଉଥିସୁ ଆମେ। ଆଉ କେତେ ବଢ଼ିଆ ସେ ପୁରା ଉସ୍କୁଛେ ପତଲା ପତଲା କରି। ଆଉ ଆମେ ପୁରା 8ଟା 9ଟା ଖାଇଥିସୁଁ। ଏଥିରେ ଖାଇବାର୍ ଥିରେ କ୍ୟା କଞ୍ଜୁସି। ପୁରା ପତଲାଟା ଦୁଇ ଦୁଇ ଫାଲ୍ କରବ ବୋଲେ ଗୋଟେ ଗର୍ସା ଗୋଟେ ଫାଲ୍ରେ ହେଇଯାସି। ବେଲେ ହେଥିର ଲାଗି ମୋର୍ ବାପାର୍ ବହୁତ ପ୍ରିୟ ଏ ଚକେଲ। ବେଲେ ଚକେଲ ଚଟନି ଚାହା ଟିକେ ଦେବ ବୋଲେ ଖୁସ୍ ହେଇଯାଏସନ୍। ବେଲେ ଦେଖୁନ୍, କେନ୍ତା ପୁରା ଉସ୍କି କରି ଇଟା ମୁଇଁ ଅଧା ବନେଇ ସାରିଥିଲି ନ। ଆଉ ବାବୁ ବି ସ୍କୁଲରେ ନେବା ଟିଫିନ୍। ଆଉ ଆମେ କିନି ତାହାକେ ସୁଜି ଟିକେ, କେନ୍ ଦିନ ସିମିଆ ଟିକେ, କେନ୍ ଦିନ ବୁରାବୁରି ନେମି ବେଲେ ବରାବୁରି ନେସି, ନହେଲେ ଚକେଲ ଏନ୍ତା ଜିନିଷ୍ ମାନେ ଦେସୁଁ। ସେ କିନି ଇନୁ ଖାଇକରି ଯାସି। ଇହାଦେ ଦେଖ, ଚାର୍ ପଟ ଖାଇକରି ଯାସି ଆଜକା, ଚାର୍ ପଟ ପୁରା ଖାଇବା। ତାପରେ ଆମେ ଦୁଇ ପଟ ଦେଇଥିସୁଁ, ସେ ଦୁଇ ପଟ ବି ଖାଇ ଭଲସେ ପାରେନି। କେଁ ହେଲା ଇଏ ଦେଖ, 7 ବଜେନୁ ଖାଇବା ଇହାଦେ। ତାପରେ ସେନୁ 9:30କେ ଖାଇବାର୍ ଲାଗି ଦେସନ୍ ବେଲେ କିନି ଆଉ ଭୋକ୍ ଲାଗ୍ବା କେ ତାହାକେ? ବେଲେ ହେତର ଲାଗି। ମୋର୍ କଥା ଆପଣମାନଙ୍କୁ ଅଲଗା ଶୁଭୁଥିବା, ମତେ ଭଲ୍ ନି ଲାଗ୍ବାର୍ ତାଲି। କାଁ କରବ କହ, ଟଟି ବସି ଯାଇଛେ ଆଉ ଟଟି ଚିଉଛେ ବେଲେ ହେତର ଲାଗି। ଆଉ ଇହାଦେ ତ ଭଲ୍ ଲେଖା ନି ଲାଗେନ। ତାପରେ ମୋର୍ ବାପା ସାଙ୍ଗେ କେନା ଯାଉଛେ ଦେଖୁନ୍। ଆଉ ଏଇଟା ବାପା କାମ ନେଇ ଯାଇਥੇ ତାଲି ବେଲେ କିନି, ଦାଦା ଚାଲ ନେଇଦିଅ ନେଇଦିଅ ବୋଇଲା। ଏଇଟା ମୋର୍ ବାପା ସାଙ୍ଗେ ଯାଉଛେ, ମୋର୍ ବାପା ନେଇ ଦଉଛନ୍। ଆଉ ତାର ବହୁତ ପୁରା ସେଇଟା କହନି ନ, ମୋର୍ ବାପା ମାର ପୁରା ବହୁତ ଗେହ୍ଲା ଏ, ପୁରା କହନି ନ, ମୋର୍ ମା ବାପାର ଜୀବନ ପୁରା ଏ। ଚାଲ, ତାପରେ ମୁଇଁ ଗାଧି ପାଧି ଯାଏସି ଆଉ କଥା ହଉଛେ ଆପଣମାନଙ୍କ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ଇହାଦେ ଜଷ୍ଟ ଗାଧି ପାଧି କରି ଆସିଲି ଆଉ କିନି ଏଇଟା ଟିକେ ଫ୍ରେଶ୍ ହେଇଗଲି ଆଉ ଦାଏଲ୍ ହେଇଗଲାନ। ଆଉ ଏଇଟା ମୋର୍ ମା କିନି ଭାତ ପୁରା ହେଇ କରିଦେଲାନ। ଦେଖୁନ୍, ଇଟା ଆଜି କିନି ତାମାନେ ଅଧା ସାରି ଦେଇଥିଲେ, ମୁଇଁ ତାପରେ ଆରମ୍ଭ ଅଧା କରସି। ଭାତ ଦାଏଲ୍ ହେଇଗଲାନ। ତାପରେ ଆଜି କୋବି ଶାଗ ରାନ୍ଧମୁ ଆର୍ ଗୋଟେ କାଣା ରାନ୍ଧମୁ ବେଲେ ହେଥିର ଲାଗି। ଆଉ ବାବୁ ଯାଇସେ ସ୍କୁଲ। ଆଜି ସକାଳୁ ଚକୁଲି ପିଠା ହେଇଥିଲା। ଆଉ ଟାଇମ୍ ହେଇଗଲାନ ପୁରା 10 ବାଜୁଛି ଘଣ୍ଟା। ଆଉ କାଲିର ପିଠା ସରବାନି ଦେଲି, ଅଧା ଅଛି ତାଲି। ବେଲେ ଏଇଟା ମୁଇଁ କୋବି ଶାଗ ଫ୍ରିଜ୍କେ ନେଇଛେ ଶନିବାର ଦିନଟା, ଆଜି ହେଇଗଲାନ ସୋମବାର। ବେଲେ ଶାଗ, କୋବି ଶାଗ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ। ଆମେ ବାକି ସେମି ବେଗନ ଲଗେଇକରି ରାନ୍ଧମୁ, ପୁରା ମସ୍ତ ଲାଗ୍ବା। ଆର୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍। ଠିକ୍ ଅଛି, ମୁଇଁ ରନ୍ଧାବଢ଼ା ଆରମ୍ଭ କରସି।
ତାପରେ କିନି ମୋର୍ ମା ଇନୁ ଦାଏଲ୍ ଲଗେଇ ଦେଇଥିଲା, ଚାଉଲ୍ ବି ସିଆଡ଼େ ଲଗେଇ ଦେଇଥିଲା। ଆଉ ଇଆଡ଼େ ମୁଇଁ ଦାଏଲ୍ ଇଟା ପରଛି ଦେଲି ଇହାଦେ। ଆଉ ଭାତ ମୋର୍ ମା ଗାଲୁଥିଲା। ଆଉ ମୁଇଁ ଗାଧି କରି ଆସ୍ଲା ବେଲେ ଏଖା ମୋର୍ ମା ଭାତ ଦାଏଲ୍ ଅଧା କରିଦେଇଥିସିନ। ତାପରେ ମତେ ତୁନ୍ ଶାଗ୍ ତୁଇ ରାନ୍ଧରେ ଭଲ୍ ଲାଗ୍ସି ବୋଲସି। ବେଲେ ମୋର୍ ମା ଟିକେ ରନ୍ଧା ବଢ଼ା ତିନ୍ ବହୁତ କଧିର୍ସି କହ ତ। ବେଲେ କିନି ଯେ ବହୁତ ହେଲ୍ପ ତଥାପି ବି କର୍ସି ଯେ ମୁଇଁ ରନ୍ଧା ବଢ଼ା ଖାଲି ଟିକେ କିନି ଘାଟା ଘୁଟି କର୍ସି ବେଲେ ଭଲ୍ ଲାଗ୍ସି ପରେ ତାହାକେ। ବେଲେ ନିଜରଟା ଦେଖ, ମୋର୍ଟା ମତେ ଭଲ୍ ଲାଗେନି ଯେନ୍ତା ହେନ୍ତା, ବେଲେ ହେଥିର୍ ଲାଗି। ଆଉ ଚାଲୁନ୍ ଦେଖମା, ଇନୁ ମୋର୍ ନାନୀ ଆସିଛେ।
ସେ ମୋର୍ ମାର୍ କାକି ଶାଶ୍ ନା ଗୋ, ଜୁହାରଟେ କରୁଛେଁ ଦେଖ। ଟୁକେଲଟେ ହଉ ବଲ୍।
ଭଗବାନ ସୁଖୀ।
ଟୁକେଲଟେ ହଉ ବଲ୍ ଗୋ। କି ଶାଶେ ନା, କେତେ ଦିନ ପରେ, ଏତେ ଦିନ ମାସେ ହେଲାନ ଏଲିନ, ଆରେ ଆଜକା ଆଉଛେ ଦେଖ ତ। ମତେ ମିସ୍ ନି କରିଥାଇ କୋତି? ମୁଇଁ ତତେ କେତେ ମିସ୍ କରସି ଜାଣିଛୁ ତ?
କରସି ଯେ। ଆର୍ ମୋ ନାତି କେ ଯେ?
ତୋର ନାତିକେ ଗାଲେ ମିସ୍ କରତି। ଏବାର କାଣା କାଣା ଆନି ଦେଇଛେ ଦେଖୁନ୍। ଖାଲି ଆମର୍ ଘରକେ ଖାଲି ଏନ୍ତା ଜିନିଷ୍ ମାନେ ଆଉଛି ନ। କାଲ୍କା ଆଇଛି ଯେ ସରବାନି ତାଲି। କାଲ୍କା ଆପଣମାନେ ଦେଖିଛନ୍ ପିଠା ଖାଇ, ଏଇଟା ଫେର୍ ପିଠା।
ହେଟା ପିଠା ନି କରିମା ଆମେ ବାର ଗୁଲିଆ ହେଟା ଏନ୍ଦେନି ଆସେ କେନ୍ଟା ବଲସୁ ଯେ ହେନ୍ତା କା ହେଟା ଆରୁ ମୁଁ ହେଟା ବରା କରି।
ଆଉ ଏଇଟା ମୋର୍ ମାର କାକି ଶାଶ୍ କହ ତ, ମୋର୍ ନାନୀ, ଆମେ ନାନୀ ବୋଲସୁଁ। ଆଉ ମୋର୍ ଦାଦା ଟିକେ ଲେଟ୍ରେ ବିହା ହେଲା। ବେଲେ ମୋର୍ ବୁଢ଼ା ଦାଦା, ମୋର୍ ବାପାର ତାକର୍ ବାପା ତିନିଟା ଭାଇ ବେଲେ ଦୁଇଟା ନିଜରଟା ଆର୍ ଗୁଟେ ଆଉ ଗୁଟେ ବୁଢ଼ୀରଟା। ବେଲେ ଇଟା ଯେନ୍ଟା ଇଟା ଇ ମୋର୍ ନାନୀର ଦାଦା କିନି ଆର୍ ଗୁଟେ ବୁଢ଼ୀର ଛୁଆ ଏ। ବେଲେ କିନି ଲେଟ୍ରେ ବିହା ହେଲା। ବେଲେ ମୋର୍ ମା ମାନେ ତ ସବେ ବିହା ହେଇଥିଲେ, ଆମେ ତ ଜନମ୍ ହେଇଥିଲୁ ନ। ଆଉ ଇ ମୋର୍ ନାନୀର ତାର୍ ନିନି ଗୁଟେ ନ ଖାଲି। ବେଲେ କିନି ସେ ତ କେତେ ଛୋଟ ଅଛି ତାଲି। ବେଲେ ହେଥିର୍ ଲାଗି। ଆଉ ଆମର୍ ଘରକେ ମତେ ଦେଖି ହେଇଥିଲା ଏଇଟା, କାରଣ ମୁଇଁ ଏଲା ଦିନୁ ଏଖା ନି ଆଇଥି ତାଲି କିନି, ବେଲେ ହେଥିର୍ ଲାଗି ଦେଖି ହେଇଥିଲା ଏଇଟା ମତେ। ଆଉ ଏନ୍ ଦେଇଥିଲା ଏଇଟା ବରା ଦେଖୁନ୍, ପୁରା ସେ ମୁଗ୍ର ଚିନି ଚୁନା ପକେଇ କରି। ଆଉ ଗୋଟେ ଗାଣ୍ଠିଆ ଆନି ଦେଇଥିଲା, ଆଉ ଗୋଟେ ସେ କାଣା ବାରଗୁଲିଆ ଆମର ଇଆଡ଼େ କହେସନ୍, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କହେବେ। ବାରଗୁଲିଆ କହେସନ୍ ବେଲେ ହେଟା ଆନି ଦେଇଥିଲା। ଆଉ ଇଟା କୋବି ଶାଗ୍ ରାନ୍ଧବାର୍ ଲାଗି ମୁଇଁ ଆନି ପକେଇଥିଲି ବାଛବାର୍ ଲାଗି। ଆଉ ଏଇନା ମୋର୍ ନାନୀ ସାଇଡ଼୍ରେ ବସିଥିଲା, ନିଜେ ଦିଶୁଥାଇ ତାହାକେ, ଆଉ କଥାବାର୍ତ୍ତା ହେଇଥିଲୁ। ଆଉ ପ୍ରାୟ ମୁଇଁ ଆଉଛେଁ ଯେ ସମସ୍ତେ ଆସୁଛନ୍ ପିଠା କିଏ ଧରିକରି, କିଏ କାଣା ଧରିକରି। ଆଉ ସବୁଦିନ ଏକା ପିଠା ଅଛି ନା, ସରବାର୍ ନି ସେ ପିଠା ମଡ଼ା ଖାରାଟା ମାନେ ହଉ କି ମିଠା ଜିନିଷ୍ ବି ହଉ, ବେଲେ ଆଉଛନ୍ ବେଲେ ହେତର ଲାଗି। ଆଉ ଏଇଟା ମୋର୍ ମା ସାଙ୍ଗେ କଥା ହଉଥିଲୁ, ମୁଇଁ ଖାଇ ଦଉଥିଲି ଏଖା, ମୋର୍ ନାନୀ ଦେଇଛୁ ମୁଇଁ ଖାଇଦେସି ବଇନି। ଆଉ ବରା ବଢ଼ିଆ ଲାଗୁଥିଲା ଏଖା, ମୁଇଁ ବହୁତ ଖାଇଦେଲି ପଛେ। ଆଉ ତାପରେ ଏଇଟା ଶାଗ୍ ବାଛବାର୍ ଲାଗି ଆରମ୍ଭ କରିଦେମୁ। ମୋର୍ ମା ସେମିଟା ତୁଲମି ବୋଲୁଥିଲା, ଆମେ କୋବି ଶାଗରେ ସେମି ଲଗାମୁ, ମସ୍ତ ଲାଗ୍ବା ବେଲେ ହେତର ଲାଗି। ଆଉ ତାପରେ ଏଇଟା ମୋର୍ ମା କଥା ହଉଥିଲା ତାର୍ କାକି ଶାଶ୍ ସାଙ୍ଗେ, କାକି ଶାଗ୍ ସାଙ୍ଗେ ବେଲେ ହେତର ଲାଗି। ଆଉ ଏଇଟା ତାପରେ ନି ଦିଶବାର୍ ଗୁନାନି ତତେ ବଇଲି ବେଲେ କିନି, ତାପରେ ଇଆଡ଼େ ଟିକେ ଆନି ପକାଲି। ଆଉ ଏଇଟା ମୋର୍ ନାନୀ ବସିଛେ, ପୁରା ବଢ଼ିଆ ଖେଚଡ଼ ବାଚଡ଼, ବଢ଼ିଆ କଥାବାର୍ତ୍ତା, ଭଲ୍ ଲାଗ୍ସି, ଭଲ୍ ଏ ବିଚରି। ଆଉ ହେଟା ଥିଲା କଥା। ତାପରେ କିନି ଆଜିକା ରାନ୍ଧମୁ କୋବି ଶାଗ୍, ତାପରେ କାଣା ଗୁଆଁସେମି ଆଲୁ ଭଜା ଟିକେ ଆଉ ଦାଏଲ୍। ଆଉ ଆଜକାଲ ଲେଟ୍ ହେଇଗଲା ବହୁତ ଟିକେ କେନ୍ତା ଯେ ବେଲେ ରନ୍ଧା ବଢ଼ା କରବାରଟା। ଆଉ ମୁଇଁ ଗଧା ପଧା ତ ସାରି ସୁରା ସାରିଲିନ ବେଲେ ସୁସ୍ତା ରାନ୍ଧିଲେ ବି ଚଲବା। ମୋର୍ ମା ଭାତ ଦାଏଲ୍ କରିଦେଇଛେ, ମୁଇଁ ଦୁଇଟା ଏଇଟା ଶାଗ୍ଟେ ଆଉ ଭଜାଟେ କର୍ମି ବେଲେ ହେଇଯାଏସି। ଦୁଇ ଜଣ ଥିଲେ ଯେନ୍ତା କଲେ ଦେଖବ ପୁରା ସେ ଟିକେ ଏଇଟା କରିଦେବା, ସେ ଟିକେ କରିଦେଲା କିନି ବଢ଼ିଆ ପୁରା ହେଇଯାଏସି ମିଶିକରି। ଆଉ ଏକ୍ଲା ସବୁ କରବ ବେଲେ ବହୁତ କଷ୍ଟ ଏ ରେ ଭାଇ। ମୁଇଁ ଦେଖ ସକାଲୁ ଉଠଲା ବେଲେ ମୋର୍ ମା ବାସନ ମାଜି ଦେଇଥିସିନ, ଝାଡ଼ୁ ମାରୁ ଦେଇଥିସିନ, ତାପରେ ସେ ଚୁଇଲ୍ନ ଆମେ ରାନ୍ଧସୁଁ, ଚୁଇଲ୍କେ ସରକା ମାରି ଦେଇଥିସିନ। ତାପରେ କିନି ହେ ଅଧା ତିଆ ଜାଣା ମୁଇଁ ଯଦି ଟିଫିନ୍ ବନାବାର୍ ଥିଲା କିନି ସବୁ ଖଞ୍ଜା କରିଦେଇଥିସି, ଥୁଇ ଦେଇଥିସି। ଆଉ ତାମାନେ ବ୍ରସ୍ ଫୁର୍ସି କରୁଥିସି। ଆଉ ମୁଇଁ ଉଠିଲା କିନି ନାସ୍ତା ଟିକେ ବନେଇଦେସି, ନାସ୍ତା ଟିକେ ବନେଇଦେସି ଆଉ ବାବୁକେ ରେଡ଼ି କରି ଲାଗ୍ସି ଫେରିକା। ବେଲେ ଦେଖୁନ୍।
ସବକିର ଖାଲି ବର୍ଥଡେ ମାନେ ଅଛି ନା ଧନ? ତମର ବର୍ଥଡେ କାଣା ଦବ?
Birthday cake.
Cake ଦେବ? ହେଁ। ଆରୁ କାଣା ମିଲିଛେ?
ବିସ୍କୁଟ ମିଲିଛି।
ବିସ୍କୁଟ ବି ମିଲିଛି।
ଚକୋଲେଟ ବି ମିଲିଛି।
ହେଁ।
କଥା କହି ଜାଣିଲାନି।
ଖେଲ ସବୁ ଚକେଲ? ନି ଖାଇନ?
ଟିକେ ଖାଇ ଦେଇଛି।
ଟିକେ ନ ଖାଇଛ? ଖୋଲିଦେମା ଏଇଟା।
ତାପରେ ମୋର୍ ନାନୀ ପଲାଲା ଆଉ ଏଇଟା ବାବୁ ସ୍କୁଲରୁ ପଲେଇ ଆସ୍ଲା। ଆଉ କାହାର କାହାର ବର୍ଥଡେ ହଉଛେ ବେଲେ ବିଚରା ଚକୋଲେଟ୍ ଆଉ କାଣାନୁ ଏଇଟା ବିସ୍କେଟ୍ ଖାଉଛେ ନ। ଆଉ ତାପରେ ଏଇଟା ମୋର୍ ପେନ୍ ପୁରା ଅଟି କରି ସେଇଟା ହେଇଥିଲା ନ ବେଲେ କିନି ଏଇଟା କୋବି ଶାଗ୍ ଆଉ ବେଗନ ଆଉ ସେମି କରି ଧୋଇ ଧୁଆ କରି ଆନିକରି ଲଗେଇ ଦେଇଛେ। ସିଝବା ପୁରା ଏଇଟା ବହୁତ ଟାଇମ୍ ଦରକାର। ଆମର୍ ଘରେ ପ୍ରେସର୍ କୁକର୍ ଏଖା ନେଇନ, ଗୋଟେ ଥିଲା ଯେ ସିଟି ଖରାପ ହେଇଯାଇଛି ବେଲେ ସେଟା ଉପଲି ଯାସି, ନହେଲେ ସିଟି ଦୁଇଟା ମରେଇଦେବ ବେଲେ କିନି ପୁରା ମସ୍ତ ସେଟା ହେଇଯାସି, ପୁରା ପଗଲି ଯାସି। ତାପରେ ମଫଲି ଦେଇକରି ପୁରା ରାନ୍ଧିଦବ ବୋଲେ ପୁରା ଟେଷ୍ଟ। ଆଉ ତାପରେ ଇନୁ ଲାଷ୍ଟ ହେଇଥିଲା ନ, ମୋ ରନ୍ଧା ବଢ଼ା ସବୁ ସାରି ଦେଇକରି ଝାଡ଼ୁ ଝୁଡ଼ା ମାରି ଦେଇଥିଲି ନ, ଆଉ ଏଇଟା ବସେଇ ଦେଇଥିଲି। ଆଉ ଏଇଟା ଦେଖୁନ୍ ଭାତ ହେଇଗଲାନ, ଆମେ ଦୁଇ ମା ଝିଅ ଅଛୁ ବେଲେ ଛୋଟେ ଗଞ୍ଜ। ଆଉ ଏଇଟା ଶାଗ୍, କେତେଟି ଶାଗ୍ ହେଇଯାଇଛେ। ଆଉ ଏଇଟା ଝୁନଗା ଦେଲ୍ ପୁରା ଟେଷ୍ଟି। ଆଉ ତାପରେ ଏଇଟା କାଣାନୁ ଗୁଆସେମି ଆଲୁ ଭଜା ବେସାର ଦେଇକରି କରିଛେ, ପୁରା ମସ୍ତ ଲାଗୁଥିଲା, ମସ୍ତ ଲାଗୁଥିଲା। ଆର୍ ଲାଷ୍ଟ ଥିଲା, ପୁରା 12:30 ହେଇଯାଇଥିଲା ନ ଟାଇମ୍ ବେଲେ କିନି ଲେଟ୍ ହେଇଥିଲା ବୋଲି କହୁଛେ ବେଲେ ହେଥିର ଲାଗି। ତାପରେ ଧନିଆ ପତ୍ର ଟିକେ ପୁରା ପକେଇ ଦେଇକରି ଆଉ ଟିକେ ଜଷ୍ଟ ହେବା ତାକେ ଛାଡ଼ିଦେମା ହେବାର୍ ଲାଗି। ତାପରେ ଧନ ଇନୁ ଖେଲୁଛନ୍, ଚାଲ ଗାଧେଇ ବେଲେ ଶୁନବାର୍ ନି ସେ କାଣା ଲେଟ୍ରେ ଟିକେ ମତେ ଥଣ୍ଡା ହେଇଛେ, ମୁଇଁ ନି ଗାଧେ ବୋଲିକରି କହୁଛନ୍ ବେଲେ ହେଥିର ଲାଗି। ତାପରେ ହେଟା ଗୁଧାମି, ଗୁଧାଲା ଟାଇମ୍ରେ ଏକା ବହୁତ ଟିକେ ନଖରା କରସନ୍ ଧନମାଲି ସୁନା ବେଲେ ନି ଗାଧେ, ମତେ ଥଣ୍ଡା ହେଇଯାଇଛେ ବେଲେ ପାଏନ୍ ଚେଁ କରବା। ମୁଇଁ ଫେର୍ ବୋର୍ ଚଲେଇ ଦେସି ଆଉ ଗୁଧାସୁଁ, କାହେଁ ଲାଗି ଗରମ ପାଏନ୍ ଥିନ୍। ଆଉ ଆମର୍ ଟାଙ୍କିର ପାଏନ୍ ତ ପୁରା କହନି ନ, ପୁରା ଏତନି ଗରମ ଯେ କହ ନିନ। ଏଇ ଗରମ ବସି କେତେ ଥଣ୍ଡା ପୁରା। ମୁଇଁ ଇନକେ ଆଇଲି ବୋଲି ଥଣ୍ଡା ହେଇଗଲା ଜାନିଛ ତ, ନହେଲେ ଏତେ ଥଣ୍ଡା ନି ହଉତି ଇନୁ। ଇନୁ ତ ପୁରା ତ ଲେଖା ମାଡ଼ିଦେବ ବୋଲେ ଏତେ ପୁରା ଥଣ୍ଡା ଲାଗୁଛେ ଯେ। ଦେଖୁନ୍ ପୁରା ମସ୍ତ ପୁରା ସେ ଧନିଆ ପତ୍ର ପକେଇଦେଲିନି ବେଲେ କିନି ସେଇଟା ହେଇଗଲା, ଲେସ୍ ହେଇଗଲାନ, ମସ୍ତ ଲାଗୁଥିଲା। ଆଉ ମତେ ଝୁନଗା ଦେଲେ ବହୁତ ପ୍ରିୟ, ମୁଁ ଝୁନଗା ଦେଲେ ଭାତ ଖାଇଦେମି ନ, ପୁରା ମସ୍ତ ଲାଗୁଥିଲା ଝୁନଗା ଦେଲ୍। ଏଇଟା ଥିଲା କଥା। ଆଉ ହେନ୍ତା କରି କରି ଆମେ ଖାନା ପିନା ଆରମ୍ଭ କର୍ମୁ। ବାବୁ ଚାଲୁନ୍ ଗାଧାବାର୍ ଲାଗି କୁହା।
ଗାଧି ଯିମା ଆଗୋ ବାପା, ଇଆଡ଼େ ଟିକେ ଦେଖ ତ, ହାଇ କରିଦେ, ଇଆଡ଼େ ଦେଖ।
ଧନ, ଧନମାଲି, ତୁମେ ଶୁନବାନି, ଖେଲୁଛ ଖାଲି ସ୍କୁଲରୁ ଆସିଲା ବେଲୁ। ମୁଡ଼େ ଫେର୍ ବେଲ୍ ଦେଇଦେଲ ନା ବେଟା। ଚାଲ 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 ଚାଲ, ଗାଧି ଚାଲ। ଆମର ବାବୁ ଗଧଟା ଦେଖ, ଗଧ।
ଦେଖୁନ୍, ଆମେ ଖାନା ପିନା ଆରମ୍ଭ କରିଦେଇଛୁ ବସବାର୍ ଲାଗି। ଧନ ଗାଧି ଗୁଧା କରି ପଲେଇ ଆସିଲେ। ମୋର୍ ମା, ମୁଇଁ ତିନି ପିଲା ଖାଉଛୁ ଆମେ। ଆଉ ଇନୁ ଦେଖୁନ୍, ତାପରେ ସନ୍ଧ୍ୟାରେ ତାପରେ କଥା ହେମାନ। ତାପରେ ଦେଖୁନ୍ ଏଇଟା।
କହ। ହଁ, ଲେଖ ଲେଖ, ଜଲ୍ଦି ଲେଖ। ହଁ।
ଖାଇ କଲ।
ଲେଖ।
ଏଇଟା କେତେ ଦୂର କଲି, ଏଇଟା କେତେ ଦୂର ଏଇଟା।
ହଁ, ଲେଖିଦେଲି ନା, ହଁ।
ଏତିକି ବଡ଼ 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 ବଡ଼। ଏଇଟା ବଡ଼ ବଡ଼ ଅଛି।
ହଁ, ସବୁ ଲେଖିଛନ୍ ଆମର।
ଏଇଟା ଲାଗିছে। ହଁ, ଏଇଟା ଲାଗିছে। ଏଇଟା ଲାଗି ଦେଇଛ, ମୁଁ ଏଇଟା ଲେଖୁଛେ।
ଲେଖ ଲେଖ, ଜଲ୍ଦି ଲେଖ। ଆୟୁଷ୍ମାନ ଜାନୁଛି ବୋଲବେ ସବେ।
ହେଲା ହେଲା ନା।
ଆଉ ଦୁଇଟା ଇନୁ ହେବା ତାଲି।
ଏଇଟା କେନ୍ତା ହେଲା?
ଜଲ୍ଦି ଲେଖ।
ତାପରେ ଇନୁ କିନି ପଢ଼ାପଢ଼ି ତାକର୍ ଟିକେ ସରିଲା। ପଢ଼ାପଢ଼ି କରବାର୍ ଲାଗି ତାହାକୁ ବହୁତ କଷ୍ଟ। ଗୁଟେ ଲେଖିଲେ ଆଉ ଘାଏ ଦେଖିବେ। ହେନ୍ତା କରି କରି ଇଟା ପଢ଼ାପଢ଼ି ଟିକେ ଚାଲିଲା। ଆଉ କହନି ନ କେତେ କଡ଼ା ହେଇଯାସି ପାଠ ପଢ଼ ବୋଲିଦେଲେ ଟିକେ। ତାପରେ ଇଟା ଘର ଭିତରକେ ଆସିକରି ସାଇକେଲ ଚଲାଚୁଲି ଚାଲିଛେ ତାକର। ଅଧା ରାତି ଟାଇମ୍ ହେଇଥିଲା ନ ପୁରା 8:30। ତାପରେ ଆମେ ଖାନା ପିନା ନି କରିଥାଲି। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରମି ନ।
ହାଏ।
Good night.
Good night.
ସକାଲେ କଥା ହେମା।
ଆମେ ସକାଲେ କଥା ହେମୁ।
ସକାଲେ।